ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଏବେ ଏଭଳି ଏକ ପ୍ରସଙ୍ଗରେ ଆଲୋଚନା ଯେ କୋଇଲା ସଙ୍କଟଠପ ହୋଇଛି ଜୀବନଯାତ୍ରା। ଏହାର ସାମଗ୍ରିକ ପ୍ରଭାବ, ଦେଶରେ କୋଇଲାର ସଙ୍କଟ ଗତ 6-7 ମାସ ହେଲାଣି ଧୀରେ ଧୀରେ ଦେଖିବାକୁ ମିଳୁଛି। ଏପ୍ରିଲ ମାସରେ ଏହାର ପ୍ରଭାବ ଯେ ଭୟଙ୍କର ହେବ, ଏକଥା ମଧ୍ୟ ସମ୍ଭବତଃ ଅନୁମାନ କରାଯାଉଥିଲା ଏବଂ ସେୟା ହିଁ ହେଲା। ବର୍ତ୍ତମାନ କୋଇଲାର ସଙ୍କଟ ଏତେ ତୀବ୍ରତର ହେଲାଣି ଯେ ପାଖାପାଖି ଯଦି ଆପଣ ଦେଖିବେ, ଦେଶରେ 173ଟି ଥର୍ମାଲ ପ୍ଲାଣ୍ଟରୁ 108ଟି ପ୍ଲାଣ୍ଟରେ କୋଇଲାର ଅଭାବ ଦେଖାଦେଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କେବଳ ଏ ଥର୍ମାଲ ପ୍ଲାଣ୍ଟରେ ନୁହେଁ, ୟା ଉପରେ ନିର୍ଭରଶୀଳ ଯେଉଁ MSME ଗୁଡ଼ିକ ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟ କୋଇଲା ପହଞ୍ଚି ପାରୁନି। ଏ ସାମଗ୍ରିକ ଦେଶର ସ୍ଥିତି। ୟା ଭିତରେ ବଡ଼ କଥା ହେଲା, ବର୍ଷେ ହେଲାଣି ବିଭିନ୍ନ ରାଜ୍ୟ କେନ୍ଦ୍ରକୁ ଅନୁରୋଧ କରୁଛନ୍ତି, କିନ୍ତୁ କେନ୍ଦ୍ର ଏ ଦିଗରେ ଦୃଷ୍ଟି ଦେଉନାହାନ୍ତି। ଏବେ 3 ଦିନ ତଳେ ଯେତେବେଳେ ହାଇକୋର୍ଟ କହିଲେ ନିରବଚ୍ଛିନ୍ନ ଭାବରେ କୋଇଲା ଯୋଗାଣ କର, ଆଜି 1100 ପାଖାପାଖି ଟ୍ରେନ୍ ବାତିଲ ହୋଇଛି, ଯାହା ଭିତରୁ 500 ଏକ୍ସପ୍ରେସ୍ ଟ୍ରେନ୍, 580 ପ୍ୟାସେଞ୍ଜର ଟ୍ରେନ୍ ରହିଛି ଏବଂ ଗତ ଏପ୍ରିଲ 29 ତାରିଖରେ 240 ଟ୍ରେନ୍ ବାତିଲ କରାଯାଇଥିଲା। ଇଏ ପ୍ରକ୍ରିୟା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ସରକାର ଉଲ୍ଲେଖ କରୁଛନ୍ତି। କିନ୍ତୁ କଥା ହେଲା, ଏବେ ତିନି ଚାରୋଟି ବିଷୟରେ ଆମେ ଆଜିର ଆଲୋଚନା ପର୍ଯ୍ୟବସିତ ରହିବ। ହଠାତ୍ କୋଇଲା ସଙ୍କଟ ଏଭଳି ହେବ ବା ଅନ୍ତର୍ଜାତୀୟ ସ୍ତରରେ ଫେବୃଆରୀ 24ରେ ଯେତେବେଳେ ରୁଷ ଏବଂ ୟୁକ୍ରେନ୍ର ଯୁଦ୍ଧ ହେଲା, ତା ପରବର୍ତ୍ତୀ ସମୟରେ ଇଣ୍ଟରନ୍ୟାସନାଲ ଡିମାଣ୍ଡ ବଢ଼ିବ, ଏକଥା ଅନ୍ତତଃପକ୍ଷେ ସ୍ପଷ୍ଟ ଥିଲା। ତେଣୁ ଫେବୃଆରୀ 24ରୁ ମାର୍ଚ୍ଚ 24, ଏପ୍ରିଲ 24 ଏବଂ ମେ 24 ହେବାକୁ ବସିବ ଆଉ କିଛି ଦିନ ପରେ, ଏଇ 2-2.5 ମାସ ଧରି କାହିଁକି ସେତିକି ପରିମାଣରେ ଦୃଷ୍ଟି ଦିଆଗଲା ନାହିଁ? ପ୍ରଥମ କଥା। ଦ୍ୱିତୀୟ କଥା, ଆଗକୁ ମନସୁନ୍ ଆସୁଛି, ବର୍ଷା ଦିନ ଅଛି, ତେଣୁ କୋଇଲା ଖଣି ଗୁଡ଼ିକ ସେଇ ପରିମାଣରେ ପ୍ରଭାବିତ ହେବ। ତେଣୁ ସେ ତାକୁ ଦୃଷ୍ଟି ରଖି ଆମେ ପର୍ଯ୍ୟାପ୍ତ ପରିମାଣର କୋଇଲା ଗଚ୍ଛିତ ରଖିଛନ୍ତି କି? ଯେଉଁ ସେଣ୍ଟ୍ରାଲ ଏଜେନ୍ସି ସବୁ ରହିଛନ୍ତି, କୋଲ୍ ଇଣ୍ଡିଆ ହେଲା ବା ଆପଣଙ୍କର MCL ହେଲା, ଯାହା ଯାହା ସବୁ ସେମାନଙ୍କର ସବୁ ଆବଶ୍ୟକତା ରହୁଛି, ସେତିକି ରହିଛି କି? ତୃତୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ଯେଉଁ ଆନ୍ସିଲାରୀ ଇଣ୍ଡଷ୍ଟ୍ରି କଥା ଆମେ ଅନେକ ସମୟରେ ଉଲ୍ଲେଖ କରନ୍ତି ବା MSME, ଯେଉଁମାନେ ମୁଖ୍ୟତଃ ଏହି କ୍ଷେତ୍ରରେ ସେମାନଙ୍କର କାର୍ଯ୍ୟକ୍ରମ ରହିଛି, ସେଗୁଡ଼ିକ କେମିତି ପ୍ରଭାବିତ ହେବ? କାରଣ କୋଭିଡ଼ର 2 ବର୍ଷ ପରେ ହଠାତ୍ ଯେଉଁ ପାୱାରର ଆବଶ୍ୟକତା ବା ବିଜୁଳିର ଆବଶ୍ୟକତା ବଢ଼ିଲା, ତେଣୁ ସ୍ୱାଭାବିକ ଭାବରେ ଏମାନଙ୍କର ଚାହିଦାକୁ ପୂରଣ କରିବା ପାଇଁ କେନ୍ଦ୍ର ସ୍ତରରେ କ'ଣ ବ୍ୟବସ୍ଥା କରାଯାଉଛି? ତୃତୀୟ କଥା। ଆଉ ଚତୁର୍ଥ କଥା ହେଲା, ସାଧାରଣ ଜନଜୀବନ, ଖରାଦିନେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ହେଲାଣି, ଏଭଳି ସମୟରେ ଲଗାତାର ଭାବରେ ବିଜୁଳି କାଟ ହେଉଛି, ତାକୁ ଆମେ କିଭଳି ଭାବରେ ଭରପାଇ କରିବା, ଭରଣା କରିବା? ଇଏ ସବୁଠୁ ବଡ଼ ଆହ୍ୱାନ ଆମ ସମସ୍ତଙ୍କ ସାମ୍ନାରେ, ଯାହାକୁ ନେଇ ଆଜିର ଆଲୋଚନା, କୋଇଲା ସଙ୍କଟଠପ ହେଉଛି ଜୀବନଯାତ୍ରା। ପ୍ରସଙ୍ଗରେ ପ୍ରତିକ୍ରିୟା ରହିଛି। ପ୍ରଥମେ ସେ ପ୍ରତିକ୍ରିୟା ଶୁଣିବା। ବ୍ରହ୍ମା ମିଶ୍ରଙ୍କ ପ୍ରତିକ୍ରିୟା ରହିଛି, ପଞ୍ଚାନନ କାନୁନଗୋଙ୍କର ପ୍ରତିକ୍ରିୟା ରହିଛି ଯେ କାହିଁକି ଏବେ ହାଇକୋର୍ଟଙ୍କୁ କହିବାକୁ ପଡ଼ିଲା ଏକଥା। ୟା ପୂର୍ବରୁ ଯେଉଁ କଥା ବିଭିନ୍ନ ରାଜ୍ୟମାନେ ଦାବି କରୁଥିଲେ କେନ୍ଦ୍ର ସରକାରଙ୍କ ପାଖରେ, ସରକାର କାହିଁକି ଶୁଣୁନଥିଲେ? କୋଇଲା ଏକ ସେଣ୍ଟ୍ରାଲ ସବଜେକ୍ଟ ଏବଂ ଏ କ୍ଷେତ୍ରରେ ବାରମ୍ବାର କୁହାଯାଉଛି, ଆପଣ ଗୋଟେ ନିର୍ଦ୍ଦିଷ୍ଟ ନୀତି ଆଣନ୍ତୁ, କାହାକୁ କେତେ ଆବଣ୍ଟନ ରହିବ, କେତେ ଆପଣଙ୍କ ପାଖରେ ଗଚ୍ଛିତ ରହିବ, କେଉଁ କେଉଁ ସମୟରେ ଆପଣ ଉତ୍ତୋଳନ କିଭଳି ଠିକ୍ଠାକ୍ ହେବ। ଆମ ପାଖରେ କୋଇଲା ସର୍ଟେଜ୍ କାହିଁକି ହେଉଛି ଏବଂ କାହିଁକି ଏଭଳି ସ୍ଥିତି ଉତ୍ପନ୍ନ ହେଉଛି, ପ୍ରତିକ୍ରିୟା ଶୁଣିବା, ତାପରେ ଆଲୋଚନାକୁ ଯିବା।
କୋଇଲାଟାକୁ ଆସ୍ତେ ଆସ୍ତେ କବ୍ଜା କରିକିରି କେବଳ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଚାଲିବ। Small and medium scale industry ଏବଂ ଯେତେ ଛୋଟ କମ୍ପାନୀ ମାନେ, ଯେଉଁମାନେ କୋଇଲା ଉପରେ ବିଶେଷ ଭାବରେ ନିର୍ଭରଶୀଳ, ତାଙ୍କର ଇନପୁଟ୍ ନେବା ପାଇଁ କି କରିବା ପାଇଁ, ସେମାନେ ସବୁ ଅକାମୀ ହେଇଯିବେ। ସୋ ବଡ଼ କମ୍ପାନୀ, କର୍ପୋରେଟ୍ ହାଉସ୍କୁ ସହାୟତା ଦେଲା ଭଳି ଗୋଟେ କୋଲ୍ ପଲିସି ତିଆରି ହେବ। ଏ କଥା ବର୍ତ୍ତମାନର ଯେଉଁ 7 ବର୍ଷ ତଳେ ମୋଦି ସରକାର ଆସିଲେ, ତାଙ୍କର ନିଷ୍ପତ୍ତି ହେଉଛି ଏଇଟା।
କାଲି ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ଇମିଡ଼ିଏଟ୍ କ୍ରାଇସିସ୍ କେମିତି ରିଜଲ୍ଭ କରାଯିବ, ସେଥିଲାଗି ଯେଉଁ ଡାଇରେକ୍ସନ୍ ଦେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ଆମେ ଭାବୁଛୁ ଆସନ୍ତା ଏକ ସପ୍ତାହ ଭିତରେ ପୋଜିସନ୍ ନିଶ୍ଚୟ ଇମ୍ପ୍ରୁଭ୍ କରିବା ଉଚିତ। ଯଦି ଇମ୍ପ୍ରୁଭ୍ ନ କଲା, ତାହେଲେ ଏ ଗୋଟେ ବଡ଼ ସଙ୍କଟମୟ ପରିସ୍ଥିତି ସୃଷ୍ଟି କରିବ। ଇମ୍ପୋର୍ଟେଡ୍ କୋଲ୍ର ଆମର ଆସ୍ କଣ୍ଟେଣ୍ଟ କମ୍ ଏବଂ କ୍ୟାଲୋରିଫିକ୍ ଭ୍ୟାଲ୍ୟୁ ଅଧିକା, ତେଣୁ ସେଥିରେ କଷ୍ଟ ଅଫ୍ ପ୍ରଡକ୍ସନ୍ ତାଙ୍କର କମ୍ ହେଉଥିଲା। କିନ୍ତୁ ଏଇ ଯେଉଁ ସିଚୁଏସନ୍, ହଠାତ୍ ଫ୍ରେଟ୍ କମ୍ପୋନେଣ୍ଟ ବଢ଼ିଗଲା, ୟୁକ୍ରେନ୍ ରଷିଆ ଯୁଦ୍ଧ ହେଇଗଲା, ତେଣୁ international demand for coal ବଢ଼ିଗଲା। ଯଦି ଆମର କୋଲ୍ ମିନିଷ୍ଟ୍ରି, ରେଲୱେ ମିନିଷ୍ଟ୍ରି ବସି ଆମେ ଯେଉଁ ବହୁତ ଆଗରୁ ଆମର ଯେଉଁ ଦାବି ରହିଥିଲା, ସେମାନେ ବସି ଯଦି କୋର୍ଡ଼ିନେସନ୍ କରିକି ତା ଭିତରେ ଏଇସବୁ ଫ୍ୟୁଚର ପ୍ରେଡ଼ିକ୍ସନ୍ କରିଥାନ୍ତେ, ହୁଏତ ଏ ଆଶଙ୍କାକୁ ଆମେ ଏଡ଼େଇ ପାରିଥାନ୍ତେ।
ହାଇକୋର୍ଟ ଯେଉଁ କଥା କହିଛି ଏବେ ଯେ ଏକ୍ସପର୍ଟ କମିଟି ଗଠନ କରିବା ପାଇଁ, ଏଇଟା ହିଁ ଆମେ ଦାବି କରୁଥିଲୁ। ଆମେ ତୁରନ୍ତ ଏନର୍ଜି ସେକ୍ରେଟାରୀ ଏକ ଏକ୍ସପର୍ଟ କମିଟି ବସି ପ୍ରତିଦିନ ରିଭ୍ୟୁ କରିବା ଉଚିତ, କେଉଁ ଜାଗାରେ ପାୱାର କଟ୍ ହେଲା ଆଉ ଲୋକଙ୍କର ଗ୍ରିଭେନ୍ସକୁ ଇମିଡ଼ିଏଟ୍ ରିଜଲ୍ଭ କରିବା ପାଇଁ ଡିସ୍କୋମାନଙ୍କୁ ନିର୍ଦ୍ଦେଶ ଦେବା ଆବଶ୍ୟକ ଅଛି।
ଏ ଭିତରେ ସବୁଠୁ ବଡ଼ ଦିଗ ହେଲା ଯେ ପାଖାପାଖି 70% ଆମର ପାୱାର ଡିମାଣ୍ଡ ସାରା ଦେଶର, ଯାହା ଥର୍ମାଲ ପାୱାର ପ୍ଲାଣ୍ଟରୁ ଆମେ ତାକୁ ଭରଣା କରିଥାଉ ବା ଭରପାଇ କରିଥାଉ। ଆପଣ ଯଦି କୋଲ୍ ରିଜର୍ଭକୁ ଦେଖିବେ, ବର୍ତ୍ତମାନ ସମୟରେ ବିଭିନ୍ନ ଯେଉଁ ପାୱାର ପ୍ଲାଣ୍ଟରେ ପାଖାପାଖି 70% ଡିକ୍ଲାଇନ୍ ବା ଡିକ୍ରିଜ୍ କରିଛି ଏବଂ ଏଇ ଏପ୍ରିଲ 2022ରେ, ମେର ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି, ଆଜି ମେ 5 ତାରିଖ ହେଲାଣି।
ଆଗାମୀ ସମୟରେ ସ୍ଥିତି କେତେ ଭୟାନକ ହେବ, ଏକଥା ଏବେଠୁ ଅନୁମେୟ ହେଉଛି, ଯେଉଁଥିପାଇଁ 1100 ଟ୍ରେନ୍କୁ ଆଜି ବାତିଲ କରିଛନ୍ତି। ସାମଗ୍ରିକ ଭାବରେ ଆଜିର ଆଲୋଚନାରେ ରାଜନାରାୟଣ ତ୍ରିପାଠୀ ଆମ ସହିତ ସାମିଲ ହେଉଛନ୍ତି, ଅର୍ଥନୀତି ବିଶେଷଜ୍ଞ, ଏବଂ ଆମ ସହିତ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ବର୍ତ୍ତମାନ ସମୟରେ ଏଇ ଯେଉଁ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଡିମାଣ୍ଡ, ଏ କଥା ହେବ, ଏକଥା ଆମକୁ ଅଛପା ନଥିଲା। ଆମେ ନଭେମ୍ବରରୁ ଆପଣ ଯଦି ଦେଖିବେ, ଅକ୍ଟୋବର ନଭେମ୍ବରରୁ ଏକଥା ସ୍ପଷ୍ଟ ଥିଲା ଯେ ଏଥରର ଖରାଦିନେ ଆମକୁ ଅଧିକ ମାତ୍ରାରେ ଏ ଆବଶ୍ୟକତା ପଡ଼ିବ, କିନ୍ତୁ ସେତେବେଳଠୁ ଆମେ ତତ୍ପର ହେଲେ ନାହିଁ। ଯାହା ଆଶା କରାଯାଉଥିଲା ଏବେ ସେୟା ହେଉଛି। ଏଇ ଯେଉଁ କୋଇଲା ସଙ୍କଟ, ୟାର ସୁଦୂର ପ୍ରସାରୀ ପ୍ରଭାବଟି କେବଳ ଇଣ୍ଡଷ୍ଟ୍ରି ଉପରେ ଆପଣ ଦେଖୁଛନ୍ତି ନା ସାଧାରଣ ଜୀବନଯାତ୍ରା ଉପରେ ବି ଏ ଆଗାମୀ ମାସ ଗୁଡ଼ିକରେ ପଡ଼ିବ?
ଦେଖନ୍ତୁ, ୟାର ପ୍ରଭାବ ଇଣ୍ଡଷ୍ଟ୍ରି ଉପରେ ପଡ଼ିବ, ଡୋମେଷ୍ଟିକ୍ ଉପରେ ପଡ଼ିବ, ସାଧାରଣ ଲୋକଙ୍କ ଉପରେ ପଡ଼ିବ। କିନ୍ତୁ ପ୍ରଥମ ଜାଣିବା କଥା, ଏ ପ୍ରୋବ୍ଲେମ୍ ଆପଣ ଜାଣିଥିବେ ଯେ ଆମର ଯେଉଁ ଇଣ୍ଡିଆନ୍ ଇକୋନୋମି ଯେତିକି ବଢ଼ି ବଢ଼ି ଚାଲିବ, ପାୱାର ଡିମାଣ୍ଡ ସେତିକି ମଧ୍ୟ ବଢ଼ି ବଢ଼ି ଯିବ। ବର୍ତ୍ତମାନ ପାଣ୍ଡେମିକ୍ ଥିଲା, ଡିମାଣ୍ଡ ଟିକେ, ଇଣ୍ଡଷ୍ଟ୍ରି ଟିକେ ସ୍ଲୋ ଡାଉନ୍ ହେଇଯାଇଥିଲା, ଡିମାଣ୍ଡ ଟିକେ କମ୍ ଥିଲା। ଏବେ ପାଣ୍ଡେମିକ୍ ଓଭର ହେଇଛି। ତାପରେ ଆଉ ଗୋଟେ ଜିନିଷ, ଦିନକୁ ଦିନ ଖରା, ଆପଣ ଜାଣିଥିବେ ଯେଉଁ ଆକ୍ଚୁଆଲ ଡୋମେଷ୍ଟିକ୍ ଡିମାଣ୍ଡ ଯେଉଁ ଦିନକୁ ଦିନ ଖରା ବଢ଼ି ଚାଲିଛି ଏବଂ ସେଥିରେ ମଧ୍ୟ ବିଶେଷ କରି ସମର ସିଜନରେ ଡିମାଣ୍ଡଟା ଅଧିକ ରୁହେ। ତେଣୁ ପାୱାର ଡିମାଣ୍ଡ ଯେଉଁ ଅନୁଯାୟୀ ଅଛି, ସେଇ ଅନୁଯାୟୀ କୋଲ୍ ଆମର ଯେଉଁ ଆମର ଆକ୍ଚୁଆଲ ଆଗରୁ ଦେଖିବେ ପ୍ରାୟ ପାଖାପାଖି 70% ଆମର ଯେଉଁ କହୁଥିଲେ ଥର୍ମାଲ ପାୱାର ଉପରେ ଆମେ ଡିପେଣ୍ଡ କରୁଛେ, ବାକି ଅଦର ସୋର୍ସ ଉପରେ 30%। ଏବଂ ସେଥିରେ ଗୋଟେ ମେଜର ଚଙ୍କ ଆମର କିଛିଟା ମାତ୍ରାରେ ଆପଣ ଜାଣିଥିବେ ଯେଉଁ 20 ଟୁ 30% ଆମର ପାଖାପାଖି ଇମ୍ପୋର୍ଟ କୋଲ୍ ଇଏ ହୁଏ। ଆଜିକା ଡେଟ୍ରେ ଇମ୍ପୋର୍ଟେଡ୍ କୋଲ୍ର ପ୍ରାଇସ୍ ଏତେ ମାତ୍ରାରେ ବଢ଼ିଯାଇଛି, ଯେଉଁଟାକି ଇମ୍ପୋର୍ଟ କୋଲ୍ କରିବାର ଆମର ବର୍ତ୍ତମାନ ହେଇପାରୁନି। ଦ୍ୱିତୀୟ ଜିନିଷ, ବାକି ଯେଉଁ କହିଲେ ଡୋମେଷ୍ଟିକ୍ ଆକ୍ଚୁଆଲ କୋଲ୍ ରିସୋର୍ସେସ୍, ତାକୁ ମଧ୍ୟ ପ୍ରଡକ୍ସନ କାପାସିଟି ଦେଖିବେ ଏଇ ଏପ୍ରିଲ ମାସରେ ବିଶେଷ କରି 20% ବଢ଼େଇଲା ସତ୍ତ୍ୱେ ମଧ୍ୟ କୋଲ୍ ଇଣ୍ଡିଆ ତା ସତ୍ତ୍ୱେ ମଧ୍ୟ ମିଟ୍ କରିପାରୁନି। କଥା ଆସୁଛି ଯେ ଏସବୁ ଅସୁବିଧାଟା କାହିଁକି ହେଉଛି? କାରଣ କୋଲ୍ ସେକ୍ଟରରେ ମୁଁ ଗୋଟେ ଜିନିଷ କହି ରଖେ, ଏଠି ରିଫର୍ମସ୍ ଆମର କୋଲ୍ ସେକ୍ଟରରେ ହେଇପାରିନି। ଆପଣ ଜାଣିଥିବେ ଯେମିତି ଆଇରନ୍ ଓର୍ରେ ଗୋଟେ ସମୟରେ ଆପଣ ଦେଖୁଥିବେ ଯୋଉଠି ଆଇରନ୍ ଓର୍ ଥିଲା, ସେଇଠି ବର୍ତ୍ତମାନ ଆପଣଙ୍କର ଆକ୍ଚୁଆଲ ପ୍ରଡକ୍ସନ ଆରମ୍ଭ ହେଇଛି। ଓଡ଼ିଶାରେ ଗୋଟେ ଟାଇମରେ ଆଇରନ୍ ଓର୍ ନଥିଲା, କିନ୍ତୁ ଏଇଠି ଆଇରନ୍ ଓର୍, ଏଇଠି ପ୍ରଡକ୍ସନ ହେଲା। ବର୍ତ୍ତମାନ କୋଲ୍ ଆପଣ ଇଏ କୋଉ ଅମଳର ଆଇନ ଅଛି? ବର୍ତ୍ତମାନ କୋଲ୍ ଏଠୁ ଟ୍ରାନ୍ସପୋର୍ଟ ହେଇକିନା ସାରା ଭାରତ ବର୍ଷ ଯିବ। କୋଲ୍ ତ ଏଇଠି ଅଛି, ମାନେ ଏଇଠି ଆକ୍ଚୁଆଲ ଜେନେରେଟିଂ କାପାସିଟି ହେଇପାରିବ। ବର୍ତ୍ତମାନ ଆପଣ ଦେଖିବେ ଓଡ଼ିଶାରେ କୋଲ୍ ପ୍ରଡକ୍ସନ ଯେଉଁ ଆକ୍ଚୁଆଲ କହିଲେ ଥର୍ମାଲ ପାୱାର 4.5%। ଏଠୁ ଯେତେବେଳେ କୋଇଲା ଯିବ, ଆପଣଙ୍କୁ ସେ ସପ୍ଲାଇ ଲିଙ୍କେଜଟା ଦେଖିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ହଠାତ୍ ପ୍ରଡକ୍ସନ ବଢ଼ିବା ପାଇଁ ହେଲେ ଆପଣ ଏଇସବୁ ବାତିଲ କରି ବର୍ତ୍ତମାନ ଯେଉଁ ଟ୍ରେନରେ ଯାଉଛି, ଏସବୁ କାହିଁକି ହେଇଛି? କାରଣ ୟାର ଗୋଟେ ମୂଳ କାରଣ ହେଉଛି ଯେ ଆମର ଦେଖିବେ ଫ୍ରେଟ୍ ଇକ୍ୱାଲାଇଜେସନ ପଲିସି ଏପର୍ଯ୍ୟନ୍ତ ତାକୁ ଇନବିଲ୍ଟ କରି ରଖାହେଇଛି। କ'ଣ ତା ଦ୍ୱାରା ଆପଣ ଯଦି ବାହାରୁ କୋଲ୍ଟା ଆଣିବେ, ଆପଣ ହାଇ ପ୍ରାଇସ୍ ଦେବେ। ଡୋମେଷ୍ଟିକକୁ ଆଣିଲେ ନା ଆପଣ ରୟାଲ୍ଟି ବଢ଼େଇବେ, ନା ଆପଣ ପ୍ରାଇସିଂ ଠିକ୍ ଦେବେ। ଏଇ କୋଲ୍ଟା ଆକ୍ଚୁଆଲ କାହାର? ଆପଣ ଦେଖିବେ ଯେଉଁମାନେ ଓଡ଼ିଶା ଭଳିଆ ଝାଡ଼ଖଣ୍ଡ, ଛତିଶଗଡ଼, ଏଠି ଆଜିକା ଡେଟ୍ରେ ଝାଡ଼ଖଣ୍ଡ ଛତିଶଗଡ଼ରେ କ୍ରାଇସିସ୍ ହେଲାଣି, କିନ୍ତୁ ଏଇଠି କୋଲ୍ ଅଛି, କିନ୍ତୁ ଏଠୁ ଯିବ ବାହାରକୁ। ତେଣୁ ଏଇ ଯେଉଁ କ୍ରାଇସିସଟାକୁ ଆମେ ଯଦି ଆଜି ମିଟ୍ କରିବାକୁ ହେଲେ ଏବଂ ଅର୍ଥନୀତି ମଧ୍ୟ ବ୍ୟାଘାତ ହେଇଛି। ବର୍ତ୍ତମାନ ଜିନିଷ ହେଉଛି ଆମେ ଦେଖିବାର ଅଛି ଯେ ଇଣ୍ଡିଆର ଅର୍ଥନୀତି ବ୍ୟାଘାତ ନ ହଉ ଏବଂ ଆକୁ ଯେଉଁ ପ୍ରକାର ଆକ୍ଚୁଆଲ ଆଜି ଡେଟ୍ରେ ରିଫର୍ମସ୍ ଦରକାର। ଇଏ ଯେଉଁ ଓଲ୍ଡ ଏଜ୍ ଅମଳରେ ଆପଣ ଗୋଟେ ପ୍ରାଇସିଂ, ମନ ଇଚ୍ଛା ଗୋଟେ ପ୍ରାଇସିଂ ଦେବେ। ଆପଣ ଯଦି ଓଡ଼ିଶାରେ ଆକ୍ଚୁଆଲ ପ୍ରଡକ୍ସନ କରିବେ, ଡେଫିନେଟଲି କଷ୍ଟିଂ କମ୍ ରହିବ। କିନ୍ତୁ ଆପଣ ଯଦି ଗୋଟେ ଆର୍ବିଟ୍ରାରୀ ପ୍ରାଇସିଂ କରି ସମାନ ପ୍ରାଇସିଂ ରଖିବେ, ଏଇଟା ହେଉଛି କହିଲି ଇନବିଲ୍ଟ କୋଲ୍ଡ ମାନେ ଆପଣଙ୍କର ଫ୍ରେଟ୍ ଇକ୍ୱାଲାଇଜେସନ ପଲିସି ଏବେ ବି ସୁଦ୍ଧା ଅଛି, ଯୋଉଟା କି ବହୁତ ଅନ୍ୟାୟ ଏବଂ ଏଇଭଳିଆ ଯୋଉ ରାଜ୍ୟ ଦେଖୁଛନ୍ତି
10 ବର୍ଷ ହେଲାଣି ବଢ଼େଇ ନାହାନ୍ତି, 2012ରେ ଶେଷ ଥର ପାଇଁ
କୋଲ୍ ରୟାଲ୍ଟି ତ ବଢ଼ାଇନି ଏବଂ ଏଠୁ କୋଲ୍ ଯାଇକିନା କେମିତି ସେଟା ଫିଜିବୁଲ ହେଇପାରୁଛି? ଏବଂ ଆଜି ଡେଟ୍ରେ ଏଇ ଯୋଉ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ କେମିତି ଥର୍ମାଲ ପ୍ଲାଣ୍ଟ ବାହାରେ କରିପାରୁଛନ୍ତି, ସେଟା ଆଶ୍ଚର୍ଯ୍ୟ। ଏଠି ହେଲା ପରେ ଯଦି ଆଜି ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡରେ ଆପଣ ଆଜି ଦେଖନ୍ତୁ, 75%, ମୁଁ ଖାଲି ଗୋଟେ ଜିନିଷ କହି ରଖେ, 75% ଇକୋନୋମିକ ଆକ୍ଟିଭିଟି, ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ଚାରି ପାଞ୍ଚଟି ଷ୍ଟେଟ୍ରେ ହେଉଛି।
ମୁଁ ଆସିବି।
ତେବେ ଏଠି କାହିଁକି ପାୱାର? ଯଦି ସେୟା ହଉଥାନ୍ତା, ତେବେ ଆମକୁ ଆଉ ଏଠୁ ମାନେ ଆକ୍ଚୁଆଲ ଟ୍ରେନରେ ବୋହିବାକୁ ପଡ଼ୁନଥାନ୍ତା। ଏବଂ ଓଡ଼ିଶା ତା ଦ୍ୱାରା ମିନେରାଲ କେତେ ରେଭିନ୍ୟୁ ହରଉଛି, ଆପଣ ଏଇଭଳିଆ ଷ୍ଟେଟ୍ ହରଉଛି, ଇଏ ଗୋଟେ ପାର୍ଟ। ଦୁଇରେ ଯେଉଁ ରିଫର୍ମ କରି ପାୱାର ସେକ୍ଟରଟାକୁ ବଢ଼େଇବା, ସେଟା ଟିକେ ପ୍ରାଇଭେଟାଇଜେସନ ନ କରି ଯଦି ଅକ୍ସନ ବେସ୍ଡ କରାଯାଏ, ଯେଉଁଥିରେ ଆମେ ଆଉ ତିନି ଚାରିଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବା, ତିନି ଚାରିଟା ପୋର୍ଟ କରିପାରିବା ଏବଂ ଯେଉଁ ଇକୋନୋମି ଗୁଡ଼ାକ ଟ୍ରାଇବାଲ ବେସ୍ଡ ଇକୋନୋମି ଆମର ବଢ଼ିପାରୁନି, ସେ ବି ବଢ଼ିପାରିବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରେଭିନ୍ୟୁ ପାଇବ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରେଭିନ୍ୟୁ ପାଇବ ଏବଂ ସବୁ ଷ୍ଟେଟ୍କୁ ମଧ୍ୟ ପାୱାର ପ୍ରପରଲି ଡିଷ୍ଟ୍ରିବ୍ୟୁଟ କରିହେବ। ତେଣୁ ଆକୁ ଗୋଟେ ରିଫର୍ମ ଦରକାର ଏବଂ ଅକ୍ସନ ବେସ୍ଡ ଆକ୍ସନ ପ୍ଲାନ୍ ଦରକାର।
ଠିକ୍ ଅଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଚାଇନା ପରେ ଆମେ ହେଉଛନ୍ତି ସେକେଣ୍ଡ ଲାର୍ଜେଷ୍ଟ ଇମ୍ପୋର୍ଟର ଏବଂ 2019ରେ ଯେଉଁ ଡାଟା କହୁଛି, 106 ବିଲିୟନ ୟୁନିଟ୍ସ ଆମର ଥିଲା ଇମ୍ପୋର୍ଟ କାପାସିଟି ଏବଂ ପାଖାପାଖି ତାକୁ ଯଦି ଦେଖିବେ 132 ବିଲିୟନ ୟୁନିଟ୍ସ 2000।
22ରେ ଆମର ପାୱାର ଡିମାଣ୍ଡ ଇନକ୍ରିଜ୍ ହେଇଛି ବା ବଢ଼ିଛି ୟା ଭିତରେ। ବର୍ତ୍ତମାନ ସମୟରେ ଆପଣଙ୍କୁ ଯେଉଁ କଥା ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଉଲ୍ଲେଖ କଲେ, କୋଇଲା ଓଡ଼ିଶାର, କିନ୍ତୁ ଓଡ଼ିଶା ଆଜି କୋଇଲା ସର୍ଟ ହେବ, ଏଠିକାର ଏମ୍ଏସ୍ଏମ୍ଇ ବନ୍ଦ ହେବ, ଏଠିକାର ଲୋକଙ୍କ ଉପରେ ତାର ପ୍ରଭାବ ପଡ଼ିବ। କିନ୍ତୁ ଏଇଠି ଆମର ଅନେକାଂଶରେ କୋଇଲା ଖଣି, ଆମେ ପଠେଇବା ରାଜସ୍ଥାନକୁ କୋଇଲା, ଆମେ ପଠେଇବା ମଧ୍ୟପ୍ରଦେଶକୁ। ଏଇ ଯେଉଁ ସିଷ୍ଟମଟି ରହିଛି, ଏଇ ଯେଉଁ ବ୍ୟବସ୍ଥା ପ୍ରଚଳିତ ହେଇ ଆସିଛି, ୟାର ସଂଶୋଧନ ବର୍ତ୍ତମାନ ସମୟରେ କେତେ ଜରୁରୀ ବା କେତେ ଆବଶ୍ୟକ ହୋଇପଡ଼ିଛି?
ଦେଖନ୍ତୁ ଅବିନାଶ, ପ୍ରଥମେ ଆମେ ବୁଝିବାକୁ ପଡ଼ିବ ଯେ ଆମର ଦେଶରେ ଗୋଟେ ଦରକାର energy, proper energy, national energy policy. Energy policy ହେଲେ ତାଠୁ ଇନକ୍ଲୁଡ କରାହବ କୋଲ୍, ତା ସାଙ୍ଗରେ ଇନକ୍ଲୁଡ କରାହବ ପେଟ୍ରୋଲିୟମ ପ୍ରଡକ୍ଟସ, ଏଭ୍ରିଥିଙ୍ଗ। ଆମର ଯଦି ଗୋଟେ ପ୍ରପର ନ୍ୟାସନାଲ ଏନର୍ଜି ପଲିସି ଥାନ୍ତା, ତାହେଲେ ନା ପେଟ୍ରୋଲ କ୍ରାଇସିସ୍ ହେଇଥାନ୍ତା, ନା ବର୍ତ୍ତମାନ କୋଲ୍ କ୍ରାଇସିସ୍ ହେଇଥାନ୍ତା। ଆଉ ସେ ଏନର୍ଜି ପଲିସିଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକା ବସିକି ସେଠି କରିବା ଉଚିତ ନୁହେଁ ବା କରିପାରିବେନି। ଏଥିପାଇଁ ଆପଣଙ୍କୁ ସବୁ ଚିଫ ମିନିଷ୍ଟରଙ୍କୁ, ସବୁ ଷ୍ଟେଟକୁ କନଫିଡେନ୍ସ ନେବାକୁ ପଡ଼ିବ। ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ପ୍ରାଇମ ମିନିଷ୍ଟର, ଚିଫ ମିନିଷ୍ଟର ଏକାଠି ବସିକି ଗୋଟେ ନ୍ୟାସନାଲ ଏନର୍ଜି ପଲିସି ଆପଣଙ୍କୁ ଆଡପ୍ଟ କରିବାକୁ ପଡ଼ିବ, ଯୋଉଟା କି ଏପର୍ଯ୍ୟନ୍ତ ହେଇପାରି ନାହିଁ। ତାହେଲେ ଏ ପ୍ରୋବ୍ଲେମ ହବନି। ଦ୍ୱିତୀୟ କଥା ହଉଛି ଯେ ଆପଣଙ୍କର ଯୋଉ କୋଲକୁ ଷ୍ଟେଟ ଉପରକୁ ଛାଡ଼ିଦେବା କଥା। ଯୋଉ ଷ୍ଟେଟରେ କୋଇଲା ଅଛି, ସେ ଷ୍ଟେଟ ହିଁ ସବୁ କାମ କରିବ, ଅକ୍ସନଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ। ରୟାଲିଟି ଯେମିତି ସେମାନେ ଆମକୁ ଦଉଛନ୍ତି, ବର୍ତ୍ତମାନ ଷ୍ଟେଟ, ଯେହେତୁ ଆମେ କଣ୍ଟ୍ରିରେ ରହୁଛୁ, ଷ୍ଟେଟ ସେଣ୍ଟରକୁ ଗୋଟେ ରୟାଲିଟି ଅଦର we around ହବା କଥା, ଯେମିତିକି ଅଷ୍ଟ୍ରେଲିଆରେ ଅଛି। ଯଦି ଆପଣ ଏଭଳିଆ ନ କରିପାରିବେ, ତାହେଲେ ଏମିତି କ୍ରାଇସିସ୍ ହବ ଆଉ ଆଗାମୀ ଦିନରେ ଏ କ୍ରାଇସିସ୍ ଆହୁରି ଅଧିକା ହେବାକୁ ଯାଉଛି। ତୃତୀୟ କଥାଟା ହଉଛି ଯେ ଆପଣଙ୍କର ଯୋଉ ବର୍ତ୍ତମାନ ଯୋଉ ପଲିସି ଆଡପ୍ଟ କରିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତା ଦ୍ୱାରା ବିଲକୁଲ କୌଣସି କଥାର ସମାଧାନ ହବ ନାହିଁ। ତା ପାଇଁ ଆପଣଙ୍କୁ ମୁଁ ଯାହା କହିଲି କରିବାକୁ ପଡ଼ିବ। ତାପରେ ମୁଁ ଏବେ ଏବେ ଶୁଣୁଥିଲି, କଂଗ୍ରେସ ଲିଡର ପଞ୍ଚାନନ କାନୁନଗୋ କହୁଥିଲେ ଯେ କେବଳ ଇଣ୍ଡଷ୍ଟ୍ରି ମାନଙ୍କୁ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନଙ୍କୁ ଦବା ପାଇଁ ହଉଛି। ଏ ଯୋଉ ଚିପ୍, ଏ ଯୋଉ ରାଜନୀତି ହବା କଥା ନୁହେଁ। ଏନର୍ଜି ସେକ୍ଟରରେ ଆପଣ ରାଜନୀତିକୁ ଦୂରେଇ ଦିଅନ୍ତୁ, ନହେଲେ ହବ ନାହିଁ। ଆଉ ଗୋଟେ କଥା ହଉଛି ଯେ ଆପଣଙ୍କର ଥର୍ମାଲ ପାୱାର ଉପରେ ଆମେ ଏତେ ଡିପେଣ୍ଡ କାହିଁକି କରିବା? ଆମେ ୱିଣ୍ଡ ପାୱାର କରିପାରିବା। ଆମର ଏତେ ବଡ କୋଷ୍ଟ ଲାଇନ ଅଛି, ସେଠି ୱିଣ୍ଡ ପାୱାର ଜେନେରେସନ ହେଇପାରିବ। ଆମର ଏତେ ପାହାଡ ପର୍ବତ ଅଛି, ସେଠି ୱିଣ୍ଡ ପାୱାର ତା ଉପରେ ଲଗେଇକି ଆମେ ଜେନେରେଟ କରିପାରିବା। ଅଲ୍ଟରନେଟିଭ ସୋର୍ସେସ୍ ଆମକୁ କରିବାକୁ ପଡିବ। ଆପଣ ଥର୍ମାଲ ଉପରେ ଖାଲି ଡିପେଣ୍ଡ କଲେ ଚଳିବ ନାହିଁ। ତ ଏଇ ସବୁ ଷ୍ଟେପ୍ସ ଯଦି ନିଅନ୍ତି, ଗୋଟେ ପ୍ରଥମ କଥା ହଉଛି ଯେ ଯାହା ରାଜନାରାୟଣ ବାବୁ କହୁଥିଲେ ରିଫର୍ମସ। ରିଫର୍ମସ ମାନେ ହଉଛି ଗୋଟେ new and proper national energy policy. ଦ୍ୱିତୀୟ କଥାଟା ହଉଛି ଯେ ଆପଣ ଷ୍ଟେଟକୁ ଛାଡ଼ିବେ, ଯୋଉ ଯାହା ସବୁ ଷ୍ଟେଟ ହାତରେ ରହିବ, କେମିତି କଣ ହବ, ସେଟା କେମିତି ଉତ୍ତୋଳନ ହବ, କେମିତି କାହାକୁ ଅକ୍ସନ ଦିଆହବ, ଯାହା ହବ, ଏଭ୍ରିଥିଙ୍ଗ। ହଁ, ଷ୍ଟେଟ ଗୋଟେ ରୟାଲିଟି ଦେଇପାରେ ସେଣ୍ଟରକୁ, that should be other way around. ଆଉ ମନୋପୋଲି ବର୍ତ୍ତମାନ ଯୋଉ ହେଇକି ଅଛି କୋଲ ଇଣ୍ଡିଆର, ସେଇଥିପାଇଁ ବଡ ବଡ ଅବସ୍ଥା ସୃଷ୍ଟି ହେଇଛି, ଏଭଳିଆ ଅବସ୍ଥା। ଯଦି ଆପଣଙ୍କର ନ୍ୟାସନାଲ ପଲିସି ଗୋଟେ ଥାନ୍ତା, ନା କୋଲ କ୍ରାଇସିସ୍ ହେଇଥାନ୍ତା, ନା ପେଟ୍ରୋଲ କ୍ରାଇସିସ୍ ହେଇଥାନ୍ତା। ଆଉ ବର୍ତ୍ତମାନ ଦେଖିବେ ଆପଣ, ଟିକେ ଟିକେ କଥାରେ କୁହାହଉଛି ଯେ ଆପଣଙ୍କର ଲୋକମାନେ ଏସି ବେଶୀ ଚଲାଉଛନ୍ତି, ସେଇଥିପାଇଁ କହିଯାଉଛି। ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିକି ଯେ ଭାରତ ବର୍ଷରେ ମାନେ ଯଦି ଆପଣ କମ୍ପେୟାର କରିବେ, ଏସିର ପେନେଟ୍ରେସନ ଜାପାନରେ ହେଉଛି 91%, ସାଉଥ କୋରିଆରେ ହେଉଛି 89%, ଚାଇନାରେ ହେଉଛି ମୋର ଦେନ୍ 70%, ଆମର ଲେସ୍ ଦେନ୍ 5%। ତ ଆପଣଙ୍କର
ଏଇ ଦିଗ ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣ ଯେଉଁ କଥା ଉଲ୍ଲେଖ କଲେ ଯେ କୋଲ୍ କ୍ରାଇସିସ୍ ଏମିତି ଗୋଟେ ସମୟରେ ଆସିଛି, ଆମେ ଯେତେବେଳେ ଆମର ନନ୍ ରିନ୍ୟୁଏବଲ୍ ଏନର୍ଜିକୁ ରିଡ୍ୟୁସ୍ କରିବା ପାଇଁ ବର୍ତ୍ତମାନ ସମୟରେ ତା ଉପରେ ଡିପେଣ୍ଡେନ୍ସିକୁ ରିଡ୍ୟୁସ୍ କରିବା ପାଇଁ ଆମେ ଚେଷ୍ଟା କରୁଛନ୍ତି, ଏଭଳି ସମୟରେ କୋଲ୍ କ୍ରାଇସିସ୍ ଆସୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ କଥା ଶ୍ରୀଯୁକ୍ତ ଶୀତତରଙ୍ଗ ବେଉରିଆ ଉଲ୍ଲେଖ କଲେ ଯେ ଆମେ ସବୁବେଳେ ଯେ ଥର୍ମାଲ ପାୱାର ଉପରେ ଡିପେଣ୍ଡ କରିବା ଏବଂ ଇଏ ଗୋଟେ ଦୀର୍ଘସ୍ଥାୟୀ ପ୍ରକ୍ରିୟା ହେବ। ଗୋଟିଏ ପଟେ ଆମେ ଗ୍ଲାସଗୋ ସମିଟ୍ରେ କିଛି ଦିନ ତଳେ ଯେଉଁ ପ୍ରାଇମ୍ ମିନିଷ୍ଟର ଯାଇଥିଲେ, ସେତେବେଳେ ସେ ଉଲ୍ଲେଖ କଲେ ଯେ ଆମେ 2030 ବେଳକୁ 50% ଏନର୍ଜି ନନ୍ ଫସିଲ୍ ସୋର୍ସେସ୍ରୁ ଆମେ ପାଇପାରିବା ବା ସେ ଦିଗରେ ଆମେ କାର୍ଯ୍ୟ କରୁଛୁ। କିନ୍ତୁ ସାମଗ୍ରିକ ଭାବରେ ଆମେ ବିକଳ୍ପ ଖୋଜିଲେଣି କି ବା ସେ ଦିଗରେ ଯେତିକି କାର୍ଯ୍ୟ କରିବା କଥା, ଆପଣଙ୍କୁ ଇନ୍ ରିଏଲ୍ ସେଗୁଡ଼ା ଲାଗୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ, ଆମର ଥର୍ମାଲ ପାୱାର ଯେତିକି ଅଛି, ସେଥିରେ କୋଲ୍ ବେସ୍ଡ ଏବଂ ତାକୁ ଗ୍ୟାସିଫିକେସନ୍ କରିବା ପାଇଁ ପ୍ରୋସେସ୍ ଚାଲିଛି। ଗ୍ୟାସିଫିକେସନ୍ ଯେଉଁ କିଛି ଅଳ୍ପ କିଛି ଜାଗାରେ ଯେଉଁଠି ଆକ୍ଚୁଆଲ ଡିଜେଲ ବେସ୍ଡ ବି ଅଛି, ବଟ୍ ସେଟା ବହୁତ ଫ୍ୟୁ। କିନ୍ତୁ ଆପଣ ଗ୍ୟାସ୍ ବେସ୍ଡ ଥର୍ମାଲ ଆଡ଼କୁ ଆମେ ଧୀରେ ଧୀରେ ଯାଉଛେ, କାରଣ ସେଥିରେ କାର୍ବନ ଏମିସନ୍ କମ୍ ରହିବ। କିନ୍ତୁ ସେଇଟା ଏବେ ଆପଣ ଯଦି ଦେଖିବେ, ଦିଲ୍ଲୀରେ କମ୍ପ୍ଲିଟଲି ବର୍ତ୍ତମାନ ସେଇଟା ହେଇଛି ଗ୍ୟାସିଫିକେସନ୍ ବର୍ତ୍ତମାନ, କିନ୍ତୁ ଅଲ୍ ଇଣ୍ଡିଆ ଧୀରେ ଧୀରେ, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ବେଶୀ ମାତ୍ରାରେ ହେଇପାରିନି, ପେନେଟ୍ରେଟ୍ ହେଇପାରିନି। ଆପଣ ଯଦି ତାର ଷ୍ଟାଟିଷ୍ଟିକ୍ସ ଚାହିଁବେ, ତାର ଷ୍ଟାଟିଷ୍ଟିକ୍ସ ଦେଖିଲେ ଆଉ କିନ୍ତୁ ଆକ୍ଚୁଆଲ ହାଇଡ୍ରୋ ପାୱାର ଆପଣ ଦେଖିବେ, ହାଇଡ୍ରୋ ପାୱାର ଗୋଟେ ଅଲ୍ଟରନେଟିଭ୍। ହାଇଡ୍ରୋ ପାୱାରର ଗୋଟେ ଲିମିଟେଡ୍ ତାର, କାରଣ ଗୋଟେ ନ୍ୟାଚୁରାଲ ଇଏ ଉପରେ ଡିପେଣ୍ଡ କରୁଛି। ଆପଣ ସବୁ ଜାଗାରେ ତ ହାଇଡ୍ରୋ ଜେନେରେସନ୍ କରିହେବନି ନା। ତେଣୁ ଆମର ଏବେ ବି ସୁଦ୍ଧା ଆପଣ ଦେଖିବେ, ଯୋଉଟା 70 ଭାଗ ତଥାପି ବର୍ତ୍ତମାନ ସବୁ ଇଏ କରାଯାଉଛି। ବର୍ତ୍ତମାନ କିନ୍ତୁ ଅଲ୍ଟରନେଟିଭ୍ ଏକ୍ସପ୍ଲୋର କରାଯାଉଛି, ଯେମିତି ଆପଣ କହିଲେ ୱିଣ୍ଡ ବେସ୍ଡ ପାୱାର ବା ଆପଣ ଯେଉଁ ଆମର ଯେଉଁ କହୁଛେ ଯେଉଁ ଆକ୍ଚୁଆଲ ଅଲ୍ଟରନେଟିଭ୍ ନ୍ୟୁକ୍ଲିୟର ପାୱାର, ଇଆଡ଼କୁ ଏଗୁଡ଼ାକ ବର୍ତ୍ତମାନ ଏତେ ମାତ୍ରାରେ ଏକ୍ସପ୍ଲୋର ହେଇନି। ମେ ବି ୟାର ଯେଉଁ ଟାଇପ୍ର ଟେକ୍ନୋଲୋଜି ଦରକାର ବା ଯେଉଁ ଟାଇପ୍ର କଷ୍ଟିଂ ଦରକାର, ସେଇଟାକୁ ଆମେ ଧୀରେ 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 ଫିଜିବୁଲ୍ କରିବାକୁ ମାନେ ଯାଉଛେ। କିନ୍ତୁ ଆଗାମୀ ଦିନରେ ମୁଁ ଦେଖିବାକୁ ପାଉଛି ସେ ସେଇଭଳିଆ ଆମର ଅଧିକ ଯିବ। ଆଉ ଗୋଟେ ଜିନିଷ ଏଠି ମନେ ରଖନ୍ତୁ, କୋଉ ଷ୍ଟେଟ୍ ଗୁଡ଼ାକ ଏଥିରେ ଲିଡ୍ ନେବେ। ଆପଣ ଯଦି ଦେଖିବେ, ଆଜି ଡେଟ୍ରେ ଓଡ଼ିଶାରେ ଅଲ୍ ଇଣ୍ଡିଆ ଯେତିକି ପାୱାର ଜେନେରେସନ୍ ହେଉଛି, ତାର ଅଲମୋଷ୍ଟ 3.5% ଆମେ ଜେନେରେଟ୍ କରୁଛେ ଓଡ଼ିଶାରେ। ଏବଂ ସେଥିରେ ଆମର ଯଦି ଅଲ୍ ଇଣ୍ଡିଆର ଥର୍ମାଲ ପାୱାରକୁ ଦେଖାଯାଏ, ଆମେ ଆରାଉଣ୍ଡ 4.5% ଜେନେରେଟ୍ କରୁଛେ। ମହାରାଷ୍ଟ୍ର କେତେ କରୁଛି? ମହାରାଷ୍ଟ୍ର ଆରାଉଣ୍ଡ 10.5% ପାଖାପାଖି କରୁଛି। ଗୁଜୁରାଟ ପାଖାପାଖି 10%, ତାମିଲନାଡୁ ପାଖାପାଖି 9%, ଆପଣ କର୍ଣ୍ଣାଟକା ପାଖାପାଖି 7.5%। ଆଉ ବିଶେଷ କରି ଏସବୁ ରାଜ୍ୟରେ ଯଦି ଦେଖିବେ ଆପଣ, ମୁଁ ଯଦି ଆକ୍ଚୁଆଲି ରିଜନ୍ ୱାଇଜ୍ ଯିବି, ୱେଷ୍ଟର୍ଣ୍ଣ ରିଜନରେ ଆପଣଙ୍କର 35% ପାୱାର ଜେନେରେଟ୍ ହେଉଛି। ସେଥିରେ ଆପଣ ରିନ୍ୟୁଏବଲ୍ ପାୱାର ଯେଉଁଟା କହିଲେ, ରିନ୍ୟୁଏବଲ୍ ପାୱାର ହେଉଛି ଆପଣଙ୍କର 28%। ଆପଣ ଦେଖନ୍ତୁ, ଆଉ ସଦର୍ଣ୍ଣ ଷ୍ଟେଟ୍ରେ 28% ପାୱାର ଜେନେରେସନ୍ ହେଉଛି, ନର୍ଦର୍ନ ଷ୍ଟେଟ୍ରେ 24, ଇଷ୍ଟର୍ଣ୍ଣରେ ଜମା 11%। କିନ୍ତୁ ଆପଣ ଯଦି ଦେଖିବେ, ଏଣ୍ଟାୟାର କୋଲ୍ ରିଜର୍ଭ ରହିଛି ଇଷ୍ଟର୍ଣ୍ଣ ଷ୍ଟେଟ୍ରେ, ପ୍ରାୟତଃ ମ୍ୟାକ୍ସିମମ୍ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ରହିଛି, କିନ୍ତୁ ଏଠି 11% ଜେନେରେଟ୍ ହେଉଛି। ତେଣୁ ଏପଟୁ କୋଲ୍ ଗୁଡ଼ା ସବୁ ସେପଟକୁ ଯାଉଛି। ଆପଣ ୱେଷ୍ଟର୍ଣ୍ଣରେ 35, ସଦର୍ଣ୍ଣରେ 28, ନର୍ଦର୍ଣ୍ଣରେ 24। ଏପଟେ ଯଦି ଦେଖିବେ, ତା ଭିତରେ ଆକ୍ଚୁଆଲ ରିନ୍ୟୁଏବଲ୍ ପାୱାର ଆପଣଙ୍କର କେତେ ଅଛି? ରିନ୍ୟୁଏବଲ୍ ପାୱାର ଭିତରେ ଆପଣ ଦେଖନ୍ତୁ, ଯୋଉଟାକି ଆକ୍ଚୁଆଲ ଆପଣ କହୁଛେ ଯେଉଁ ମୁଁ ଆକ୍ଚୁଆଲ ଏଠି ଭିଉଅର ମାନଙ୍କୁ କହି ରଖେ, ରିନ୍ୟୁଏବଲ୍ ପାୱାର କହିଲେ ଆମର ଆକ୍ଚୁଆଲ ଯେଉଁ ମାନେ ହାଇଡ୍ରୋ ପାୱାର ଆମେ କହୁଛେ ବା ଆମେ ଯେଉଁ କହୁଛେ ଆଜିକା ଡେଟ୍ରେ ଯେଉଁ ଆକ୍ଚୁଆଲ ଅଦର ଯେଉଁ ଆପଣ କହିପାରନ୍ତି ଆକ୍ଚୁଆଲ ସୋଲାର ପାୱାର, ସେଇ ସବୁ ପାୱାରକୁ ଯଦି ଦେଖିବେ, ତାର ଜମା ଆକ୍ଚୁଆଲ ୱେଷ୍ଟର୍ଣ୍ଣ ରିଜନରେ 28.8 ପରସେଣ୍ଟେଜ ଆମେ ବର୍ତ୍ତମାନ ଆକ୍ଚୁଆଲ ରିନ୍ୟୁଏବଲ୍ ପାୱାରରେ। ସଦର୍ଣ୍ଣ ଷ୍ଟେଟ୍ରେ 52 ପରସେଣ୍ଟେଜ। ଏଥିରେ ସଦର୍ଣ୍ଣ ରିଜନ ବହୁତ ଆଗରେ ଅଛି। ଆପଣ ଯେଉଁ ଜିନିଷ ବର୍ତ୍ତମାନ ଉଠାଉଥିଲେ ଯେ ଆମର ଯେଉଁ ଆକ୍ଚୁଆଲ ରିନ୍ୟୁଏବଲ୍ ପାୱାରରେ 52 percentage, northern region 45 percentage, eastern region only 17%। ତାମାନେ ଆପଣ ଦେଖନ୍ତୁ, ଯେଉଁ ପାୱାର ବର୍ତ୍ତମାନ ଏଥିରେ ସଦର୍ଣ୍ଣ ଷ୍ଟେଟ୍ସ ଆଗୁଆ ଅଛି 52 ପରସେଣ୍ଟେଜ। ତେଣୁ ଆମକୁ ଯେଉଁ ନନ୍ ରିନ୍ୟୁଏବଲ୍ ପାୱାର ଯେଉଁ ଅଛି, ସେଥିରେ ଅଧିକ ଫୋକସ୍ କରିବାକୁ ଆମର ମାନେ focus ଅଛି, ସେଥିରୁ ଆମକୁ ରିନ୍ୟୁଏବଲ୍ ପାୱାରକୁ ଯିବାକୁ ପଡ଼ିବ।
ସେ ଦିଗକୁ ଅଧିକ ଫୋକସ୍ କରିବାକୁ ପଡ଼ିବ। ଏବଂ ଯୋଉ power shortage ବି ଯୋଉ କଥା- ଯିବାକୁ ପଡ଼ିବ।
ଆଉ ସେଇଟା ବି ଆମେ ଯୋଉ କହୁଛେ ମାନେ ଆମେ ଯୋଉ କହୁଛେ ଆକ୍ଚୁଆଲ ଆମେ ଆମର କମିଟମେଣ୍ଟ ଅଛି ଯେ କାର୍ବନ ଡାଇଅକ୍ସାଇଡ ଏମିସନକୁ କମେଇବା ପାଇଁ, ଏଇଟା ସେଇ ଦିଗରେ ହେଲ୍ପ କରିବ। କିନ୍ତୁ ଏଇଠି ଯୋଉ କୋଶ୍ଚିନ୍ ଆସିଲା, ଆମେ କାହିଁକି 4.5% thermal power Odisha କାହିଁକି ଜେନେରେଟ୍ କରିବ? ଆଜି ଝାଡ଼ଖଣ୍ଡରେ ପାୱାର କ୍ରାଇସିସ୍ କାହିଁକି ଏତେ ହବ? କାହିଁକି ଏବେ ବି ସୁଦ୍ଧା ଯୋଉ ପଲିସି ଆପଣ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯୋଉ ପଲିସି କରିଥିଲା, ସେଇ ପଲିସି ଆମେ କରିବା ଏଠି? ବର୍ତ୍ତମାନ ଏଠୁ ପାୱାର ଯିବ।
ଠିକ ଅଛି। ସେଇଥିପାଇଁ ଝାଡ଼ଖଣ୍ଡରେ 17.60%ର ଝାଡ଼ଖଣ୍ଡରେ ସର୍ଟେଜ, ଯୋଉ କଥା ଆପଣ ଉଲ୍ଲେଖ କରୁଥିଲେ, ଏବଂ ତାପରେ ଜାମ୍ମୁ କାଶ୍ମୀର ହେଲା ବା ଇଏ ଟପ୍ 10% ଏବଭ ଯୋଉ ଚାରିଟା ଷ୍ଟେଟ୍ ଅଛନ୍ତି।
ମାନେ ଆପଣ କୋଲ୍ ଯିବ? Shortage କଥା ମୁଁ ଖାଲି କହି ରଖେ ଏଠି, ଝାଡ଼ଖଣ୍ଡରେ 12% ସର୍ଟେଜ ଅଛି, ଆନ୍ଧ୍ରପ୍ରଦେଶରେ 10% ସର୍ଟେଜ ଅଛି, ଉତ୍ତରାଖଣ୍ଡରେ ପାଖାପାଖି 10% ସର୍ଟେଜ ଅଛି, ମଧ୍ୟପ୍ରଦେଶରେ 6% ସର୍ଟେଜ ଅଛି, ହରିୟାଣାରେ 4% ସର୍ଟେଜ ଅଛି, ଆନ୍ଧ୍ରପ୍ରଦେଶରେ ଏଇଭଳି ଷ୍ଟେଟରେ ସର୍ଟେଜ ସର୍ଟେଜ ପରିମାଣଟା ବହୁତ ଅଧିକ।
ହରିୟାଣା। ଅଛି, ଏସବୁ ତାଲିକା ଅଛି। ତାଲିକା। ବର୍ତ୍ତମାନ ସର୍ଟେଜ ଠିକ ଅଛି, ମୁଁ ଆସିବି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ଆପଣଙ୍କ ପାଖକୁ। କୋଲ୍ ରୟାଲ୍ଟି ଇଏ ଗୋଟେ ବଡ଼ ପ୍ରସଙ୍ଗ, ଅନେକ ସମୟରେ ଚର୍ଚ୍ଚା ହେଉଛି। ଏବେ ସିନା କୋଲ୍ କ୍ରାଇସିସ୍ ହେଲା, କିନ୍ତୁ କୋଲ୍ ରୟାଲ୍ଟି 2012ରେ ଶେଷ ଥର ପାଇଁ ବଢ଼ିଥିଲା, 22 10 ବର୍ଷ ହେଇଗଲାଣି। ସେ ତ ମଝିରେ ବହୁତ କଥା ଉଠିଲା, ପ୍ରହ୍ଲାଦ ଯୋଶୀ ପାର୍ଲାମେଣ୍ଟରେ ବହୁତ କଥା ଉଲ୍ଲେଖ କଲେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ଲାଗୁନି କି ଏଇଠିକାର ଯେଉଁ ପ୍ରାକୃତିକ ସମ୍ପଦ ରହିଛି, ଅତି ସରଳ ଭାଷାରେ ସାଧାରଣ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଏଇଠୁ ନେବେ, କୋଲ୍ ଇଣ୍ଡିଆ ଏଇଠୁ ନେବ, କିନ୍ତୁ ଏଇଠିକାର ଲୋକଙ୍କ କାମରେ ତା ଆସିବନି, ଆମକୁ ହଇରାଣ ହେବାକୁ ପଡ଼ିବ। ଏଇ ଯେଉଁ ମାନସିକତା, ଏଥିରେ ପରିବର୍ତ୍ତନ ଆବଶ୍ୟକତା ରହୁଛି ନା ନାହିଁ? ଦଳ ମତ ନିର୍ବିଶେଷରେ, ଆପଣ ଯେମିତି ଉଲ୍ଲେଖ କରୁଥିଲେ, ପଞ୍ଚାନନ କାନୁନଗୋଙ୍କ କଥା ଉଲ୍ଲେଖ କଲେ, ଦଳ ମତ ନିର୍ବିଶେଷରେ ଆମର ଏଇଠିକାର ପ୍ରାକୃତିକ ସମ୍ପଦ ଆପଣ ତାକୁ ନେବେ, ଯେକୌଣସି ମାଇନ୍ସକୁ ହଉ, କୋଲ୍ ମାଇନ୍ସ ହଉ କି ଆପଣଙ୍କର ଆଇରନ୍ ହଉ, ଯାହା ହଉ, କିନ୍ତୁ ଆମେ ଏଠି ଟିକିଏ ପ୍ରାପ୍ୟ ପାଇବା ନାହିଁ।
ଡେଫିନେଟଲି ଏ ଯୋଉ କୋଲ୍ ରୟାଲ୍ଟି ପାଇଁ ନେଗ୍ଲେକ୍ଟ କରାହଉଛି। କୋଲ୍ ରୟାଲ୍ଟି ଆକ୍ଚୁଆଲି ଯୋଉଠି ସବୁ, ଯୋଉ ଷ୍ଟେଟରେ ସବୁ କୋଲ୍ ରହିଛି, ସେ କୋଲ୍ ରୟାଲ୍ଟିକୁ ଆହୁରି ବଢେଇବା କଥା। ଡବଲ, ବର୍ତ୍ତମାନ ଯେତିକି ଅଛି ତାର ଡବଲ କି ଟ୍ରିପଲ କରିବା କଥା। କାହିଁକି ନା ଆପଣଙ୍କର ଯଦି ଆମେ ଏଣ୍ଟାୟାର କଣ୍ଟ୍ରିକୁ କୋଲ୍ ସପ୍ଲାଏ କରୁଛୁ ଦି ତିନିଟା ଷ୍ଟେଟ୍, ତାହେଲେ ସେମାନଙ୍କୁ ବେଶୀ ରୟାଲ୍ଟି କାହିଁକି ମିଳିବନି? ସେଇଥିପାଇଁ ମୁଁ କହିଲି ଆପଣଙ୍କର ଗୋଟେ ଏନର୍ଜି ପଲିସି ଆସିବା ଦରକାର ଆଉ କୋଲ୍କୁ ଆପଣ ଷ୍ଟେଟ୍ କରିଦେବା କଥା। କାହିଁକିନା ଯଦି ତାଠୁ ଲାଭ ପାଇବନି ଷ୍ଟେଟ୍, ତାହେଲେ ମାନେ ଏଟା ଗୋଟେ ଅନ୍ୟାୟ ହଉନି ଯେ ଆପଣ ଯୋଉଠି ରିଜର୍ଭ ଅଛି, କୋଲ୍ ରିଜର୍ଭ ଅଛି, ସେ ସବୁ ଷ୍ଟେଟ୍ ଗୁଡାକୁ ଆପଣ କମ ପଇସା ଦେବେ, କିନ୍ତୁ ଅନ୍ୟମାନେ କୋଲ୍କୁ ନେଇକି ତାଙ୍କର ଅଲଗା ପ୍ରକାରର ପଇସା ରୋଜଗାର କରିବେ। This is unfair. ତ ତେଣୁ କୋଲ୍ ରୟାଲ୍ଟି ଇମିଡିଏଟଲି ତ କୋଲ୍ ରୟାଲ୍ଟି ବଢେଇବାର ଅଛି, କିନ୍ତୁ ଗୋଟେ ମୁଁ ଯାହା ଆଉ ଥରେ ରିଇଟରେଟ୍ କରୁଛି, ଆମର ଗୋଟେ ପ୍ରପର ଏନର୍ଜି ପଲିସି ଆସିବା ଉଚିତ, national energy policy that should include coal. ଆଉ ତା ଦ୍ୱାରା ଲାଭବାନ ହେବେ କୋଉମାନେ ନା ଦେଶ ତ ଲାଭବାନ ହବ, ତାଠୁ ବେଶୀ ଲାଭବାନ ହେବେ ଯୋଉଥିରେ ସବୁ ରିଜର୍ଭ ରହିଛି। ପ୍ଲସ୍ ଆପଣଙ୍କର ଛାଡ଼ିଦେବା କଥା ଷ୍ଟେଟକୁ ହ୍ୟାଣ୍ଡେଲ କରିବା ପାଇଁ। ଅଷ୍ଟ୍ରେଲିଆରେ କ'ଣ ହଉଛି? ଅଷ୍ଟ୍ରେଲିଆରେ ତାଙ୍କର ସବୁ ଷ୍ଟେଟ୍ ମାନେ ଏଗୁଡ଼ା ହ୍ୟାଣ୍ଡେଲ କରନ୍ତି, କୋଲ୍ ବଗେରା ବଗେରା, କାହାକୁ କୋଲ୍ ଦିଆଯିବ, କାହାକୁ ଉତ୍ତୋଳନ କରିବା ପାଇଁ ଦିଆହବ, ଅକ୍ସନ କରାହବ, ସବୁ ଯାକ କରନ୍ତି ତାଙ୍କର ଷ୍ଟେଟ୍ ମାନେ। ସେଠି ସେଣ୍ଟର କିଛି ରୋଲ ନଥାଏ। ସେଇଭଳିଆ ହବା ଉଚିତ। ତେଣୁ ଆପଣ ଯଦି ରୁଲକୁ ଚେଞ୍ଜ ନ କରିବେ, ସେଇ ବ୍ରିଟିଶ ଅମଳର ରୁଲ ସବୁ କ୍ଷେତ୍ରରେ ଲାଗୁ ହେଇକି ରହିବ। ଆପଣ ଏତେ ବର୍ଷ ଚାଲି, ଇଣ୍ଡିପେଣ୍ଡେଣ୍ଟର ଏତେ ବର୍ଷ ହେଇଗଲାଣି, ତଥାପି ଆମେ ସେଇ ବ୍ରିଟିଶ ଅମଳର ରୁଲ୍ସ ଆଣ୍ଡ ରେଗୁଲେସନକୁ ଧରିକି ରହିବା, ତାହେଲେ ତ ପ୍ରୋଗ୍ରେସ କରିପାରିବାନି ଦେଶ। ମୁଁ ଯୋଉ କହୁଥିଲି ଅବିନାଶ ଯେ ଆହୁରି ବି କ୍ରାଇସିସ୍ ହବାକୁ ଯାଉଛି, କାହିଁକି ନା ଦେଖନ୍ତୁ, ଇଲେକ୍ଟ୍ରିସିଟିର ଡିମାଣ୍ଡ ବଢି ବଢି ଚାଲିଛି ଦେଶ ସାରା। ତାର କାରଣ ହଉଛି ଲୋକଙ୍କ ପାଖରେ ପରଚେସିଂ ପାୱାର ବଢିଲାଣି, ସେମାନେ ମୋର ଆଣ୍ଡ ମୋର ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବେ। ଆପଣ ଯୋଉମାନେ ଏସି ସପ୍ଲାୟର୍ସ ଅଛନ୍ତି, ସେମାନେ ମାର୍କେଟକୁ ଏ ବର୍ଷ କ୍ୟାଟର କରିପାରୁନାହାନ୍ତି, ମାନେ ଯେତିକି ଡିମାଣ୍ଡ ସେତିକି ଦେଇପାରୁନାହାନ୍ତି। କାହିଁକି ନା ଲୋକମାନେ ଡିମାଣ୍ଡ, ଗରମ ହଉଛି ସବୁଆଡେ, ଏସି ବେଶୀ ଡିମାଣ୍ଡ ବଢିଗଲାଣି। ତ ସେ ଏସବୁ କ୍ରାଇସିସ୍ ଆଗ। ଆଉ ମତେ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମର ସବୁ ଯୋଉ ସେଣ୍ଟରରେ ଯୋଉ ସବୁ ପ୍ଲାନର୍ସ ରହିଛନ୍ତି, ସେ ଏଗୁଡାକୁ କେମିତି ଫୋକସ୍ କରିପାରିଲେନି ଯେ ଏତିକି ଡିମାଣ୍ଡ ହବ। ସମସ୍ତେ କହୁଛନ୍ତି ଯେ ବର୍ତ୍ତମାନ ଧୀରେ ଧୀରେ ଆପଣଙ୍କର ଖରା ଦିନଟା ବଢି ବଢି ଯିବ, ବେଶୀ ଖରା ହବ because of climatic changes and ଅଲଗା ସବୁ ଜିନିଷ ପାଇଁ।
ତେଣୁ ଏ ଜିନିଷ ଯେତେବେଳେ ହବାର ଥିଲା କିଛି ଦିନ ଆଗରୁ, ଏ ଦିଗରେ ପ୍ଲାନିଂ କାହିଁକି ହେଲା ନାହିଁ? ସେଇଟା ସବୁଠୁ ବଡ଼ ପ୍ରଶ୍ନ। ସମୟ ସରି ଆସିଲାଣି, 2-3 ମିନିଟ୍ ଭିତରେ ପ୍ରତିକ୍ରିୟା ଜାଣିବି ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଆପଣଙ୍କ ପାଖରୁ। ଯେଉଁ ଅକ୍ସନ୍ ବ୍ୟବସ୍ଥାଟି ହେଇଛି, ଅନେକ ସମୟରେ ବିଭିନ୍ନ ରାଜ୍ୟ ମଧ୍ୟ ତାକୁ ନେଇ ଆପତ୍ତି ଉଠାଉଛନ୍ତି ଯେ ମନ ଇଚ୍ଛା ଅକ୍ସନ୍ କେନ୍ଦ୍ର ସରକାର କରୁଛନ୍ତି ଏବଂ ଯାବତୀୟ ଢଙ୍ଗରେ ଆପଣଙ୍କର ବିଭିନ୍ନ ମାଇନ୍ସକୁ କେବଳ ପ୍ରିୟାପ୍ରୀତି ତୋଷଣ ପାଇଁ ଦିଆ ବି ଯାଉଛି। ୟା ପୂର୍ବରୁ ଯେଉଁ କଥା ଶ୍ରୀଯୁକ୍ତ ବେଉରିଆ ଉଲ୍ଲେଖ କଲେ ଯେ ଇଏ ସବୁ ଷ୍ଟେଟ୍ ଉପରେ ଛାଡ଼ିଦେବା କଥା, ପୂର୍ବରୁ ଯେମିତି ଚାଲିଥିଲା ସେଇ ଢଙ୍ଗରେ ଆପଣ ଆଉ କିଛି ପଲିସି ମାଧ୍ୟମରେ ତାଙ୍କୁ ଇନକ୍ଲୁଡ୍ କରାନ୍ତୁ। କିନ୍ତୁ ଯେଉଁ ସେଣ୍ଟ୍ରାଲାଇଜ୍ ତାକୁ କରିଦେବା ଫଳରେ ବର୍ତ୍ତମାନ ଯେଉଁ ମନମାନି ଚାଲିଛି, ଏଥିରେ ମଧ୍ୟ ରୋକର ଆବଶ୍ୟକତା ରହୁନି କି? ଅକ୍ସନ୍ କ୍ଷେତ୍ରରେ ସ୍ୱଚ୍ଛତା ରହିଛି କି?
ନାଇଁ, ଅକ୍ସନ୍ କ୍ଷେତ୍ରରେ ଆପଣ ଦେଖନ୍ତୁ, ଯୋଉଠି ଯିଏ ଅଧିକ ପ୍ରାଇସ୍ ଦେବ ସିଏ ପାଇବ। ଆଜି ଦେଖନ୍ତୁ, ଇଣ୍ଟରନ୍ୟାସନାଲ ପ୍ରାଇସ୍ ଯୋଉ ବଢିଲା, ତାର ଆଡଭାଣ୍ଟେଜେସ୍ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଭଳିଆ ଷ୍ଟେଟ୍ କ'ଣ ପାଉଛନ୍ତି? ଆପଣ ଗୋଟେ କ୍ୱେଶ୍ଚିନ୍ ରହିଲା ଯେ ଯଦି ଇଣ୍ଟରନ୍ୟାସନାଲ ପ୍ରାଇସ୍ ଏତେ ଗୁଣ ବଢିଗଲା, ଇଏ ଷ୍ଟେଟ୍ ଗୁଡ଼ାକ, ଗରିବ ଗୁରୁବା ଷ୍ଟେଟ୍ ଗୁଡ଼ାକ ଏମାନେ କାହିଁ ଆଡଭାଣ୍ଟେଜେସ୍ ପାଇବେନି? ଏକ। ଦୁଇରେ ଅକ୍ସନ୍ ହେଲେ ଆପଣ ଦେଖିବେ, ମୁଁ ତ କାହିଁ ଫୋର୍ସି କରିପାରୁଛି, ଓଡ଼ିଶା ଭଳିଆ ଷ୍ଟେଟ୍ରେ ଯେତିକି ପୋର୍ଟ ଅଛି ଡବଲ ହେଇଯିବ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆଉ ଦୁଇ ତିନିଟା ବି ବଢ଼େଇ ଦେଇପାରିବେ ଆପଣ। ଆପଣ ଏଣ୍ଟାୟାର ଓଡ଼ିଶାର ଇକୋନୋମିରେ ଗରିବୀ ରହିବ ନାହିଁ, ତା ସହିତ ଇଣ୍ଡିଆର ପାୱାର ଡିମାଣ୍ଡ ବି ମିଟ୍ କରିବ। ଯୋଉଠି 75% ଇକୋନୋମିକ ଆକ୍ଟିଭିଟି ଯେହେତୁ ପାଞ୍ଚଟା ଷ୍ଟେଟ୍ରେ ଅଛି, ତେଣୁ ତାଙ୍କର ଲବି 75 ଭାଗ ରହିବ।
ତେଣୁ ତାଙ୍କ ଲବିକୁ ଏଇଭଳିଆ ଗରିବ ଷ୍ଟେଟ୍ ମାନେ ହ୍ୟାଣ୍ଡେଲ କରିପାରିବା ଦରକାର, ଆମେ ହ୍ୟାଣ୍ଡେଲ କରିପାରିବା ଦରକାର। ତାଙ୍କ ଲବି ଆଗରେ ତ ଆମେ ମୁଣ୍ଡ ନୁଆଇବାନି ନା, ଆମେ ମୁଣ୍ଡ ଟେକିକିନା କହିବା ଦରକାର ଯେ ତମେ ଯଦି ଆଜି ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ସେଠି କରିବ, you have to pay little bit more. Maharashtra ଅଧିକ ଟିକେ ପେମେଣ୍ଟ କରିବାରେ କ'ଣ ଅସୁବିଧା ଅଛି? କିନ୍ତୁ ଓଡ଼ିଶା ଭଳିଆ ଷ୍ଟେଟ୍ କମ୍ପେନସେଟ୍ କରିବାର ଅଛି। ଏବଂ ଏଇଠି ଆପଣ ଦେଖିବେ, କେବଳ ଓଡ଼ିଶାର ହେବନି, ଆପଣ ଝାଡ଼ଖଣ୍ଡ, ଛତିଶଗଡ଼ର ଆଉ ତିନିଟା ପୋର୍ଟ ହେଇଯିବ। ଏ କୋଷ୍ଟାଲ ଜିଲ୍ଲାରେ ଖାଲି ପୋର୍ଟ ହିଁ ଭର୍ତ୍ତି ହେଇଯିବ। ଯେତିକି ଆପଣ ଦେଖୁଛନ୍ତି ଯୋଉ ରୋଡ ଆଲାଇନମେଣ୍ଟ ଗୁଡ଼ାକ ସବୁ ଝାଡ଼ଖଣ୍ଡ, ଛତିଶଗଡ଼ରୁ ପୋର୍ଟକୁ ଡେଭଲପ ହେବ ଏବଂ ଏଠି ଏୟାରପୋର୍ଟ ବି ସଂଖ୍ୟା ବଢ଼ିଯିବ। ଏବଂ ଏଠି ଆପଣ ଦେଖିବେ, ଏ ଯୋଉ ଗରିବ ଗୁରୁବା ଯୋଉ ଦେଖୁନାହାନ୍ତି, ମାଲକାନଗିରି, ନବରଙ୍ଗପୁର, ଏସବୁ ପରସେଣ୍ଟେଜ ବହୁ ପରିମାଣରେ କମିଯିବ। ଇଣ୍ଟରନ୍ୟାସନାଲ ପ୍ରାଇସ୍ ଇନକ୍ରିଜ୍ର ଆଡଭାଣ୍ଟେଜେସ୍ ଆମେ ପାଇବା। ଅକ୍ସନ୍ ହେଲେ ଠିକ୍ ଅଛି, କିଛି ପ୍ରାଇଭେଟ କର୍ପୋରେଟ୍ ଆସିବେ, ଆସନ୍ତୁ ନା, ଲେଟ୍ ଦେମ୍ କମ୍। କିଛି ପ୍ରାଇଭେଟ କର୍ପୋରେଟ୍ ଆଡଭାଣ୍ଟେଜେସ୍ ନିଅନ୍ତୁ, କିନ୍ତୁ ଗୋଟେ ଫେୟାର ଇକ୍ୱିଟେବୁଲ ହବ। ଆମେ ଯୋଉ ଜଷ୍ଟିସ୍ ସିଷ୍ଟମ ଚାହୁଁଛେ, ଇକ୍ୱିଟେବୁଲ ଜଷ୍ଟିସ୍ ସିଷ୍ଟମ, ସେ ଇକ୍ୱିଟେବୁଲ ଜଷ୍ଟିସ୍ ସିଷ୍ଟମଟା ଅକ୍ସନରେ ଆସିପାରିବ, ଯୋଉଟାକି ଆମେ ଏବେ ଆଇରନ୍ ଓରେ ପାଇଛେ। ଓଡ଼ିଶା ଏବେ ଆଇରନ୍ ଓରେ ପାଇଛେ ବହୁତ ବର୍ଷ ପରେ। ବିଜୁ ପଟ୍ଟନାୟକ ଆପଣ ଦେଖନ୍ତୁ, 92 93ରେ କୋଲ୍ ଇଣ୍ଡିଆ, ଆପଣ କୋଲ୍ ଇଣ୍ଡିଆର ବାଲାନ୍ସ ସିଟ୍ଟାକୁ ଷ୍ଟଡି କରି ତାର ସବସିଡିଆରୀ ଦେଖନ୍ତୁ ନା, ଦେଖିବେ ଏମସିଏଲ୍ ଅଧିକ ରେଭିନ୍ୟୁ ଦେଉଛି କିନ୍ତୁ ଏମ୍ପ୍ଲୟି କମ୍। ତେଣୁକରି ଏଇଟା କାହିଁକି ହେଇଛି? କାରଣ ଆମେ ଛାଡ଼ି ଦେଇଛେ।
ଆମେ ଏବେ ହିଁ ଯେଉଁ କଥା ଆପଣ କଲେ, ଏଇ 2-4 ବର୍ଷ ହେବ ଆଇରନ୍ ଓର୍ରେ ଆମର ଏଇଥିପାଇଁ ବଢ଼ିଲା ଯେ ଗୋଟେ ଫେୟାର ଅକ୍ସନ୍ ହେଲା।
ଫେୟାର ପ୍ରିନ୍ସିପଲ। ଫେୟାର ପ୍ରିନ୍ସିପଲ ହେଉଛି auction based principle. Private company advantages ଦିଅନ୍ତୁ, ଗରିବ ଗୁରୁବା ଷ୍ଟେଟ୍
ସେମାନେ ଅଧିକ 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 ଦେବେ ଏବଂ ରୟାଲ୍ଟି ଆମର ବୃଦ୍ଧି ହେବାର ଆବଶ୍ୟକତା ରହିଛି। ଠିକ୍ ଅଛି, ସମୟ ସରିଲାଣି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେରୁଆ, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଆପଣମାନେ ସାମିଲ ହେଲେ। ଇଏ ସବୁଠୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ, ଯେଉଁ କଥା ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେରୁଆ ଉଲ୍ଲେଖ କଲେ ଯେ ଗୋଟେ ନ୍ୟାସନାଲ ପଲିସି ଅଣାଯାଉ ଏ ଦିଗରେ। ଏବଂ ଇଏ ଘଟଣା ଆଜି ନୁହେଁ, ଇଏ ଆଗରୁ ଥିଲା, ଆଗକୁ ବି ରହିବ। କିନ୍ତୁ ୟାର ଆବଶ୍ୟକତା ଯେତେବେଳେ ପଡ଼ୁଛି, ଲୋକେ ଯେତେବେଳେ ପ୍ରଭାବିତ ହେଉଛନ୍ତି, ଠିକ୍ ସେତିକି ବେଳେ ଆମର କାହିଁକି ମନେ ପଡ଼ୁଛି? ତା ପୂର୍ବରୁ ସେ ଦିଗରେ ଆମେ କାହିଁକି ଯୋଜନା କରୁନାହାନ୍ତି? ଗୋଟେ ଦୀର୍ଘସ୍ଥାୟୀ କାର୍ଯ୍ୟକ୍ରମ ଏଠି କାହିଁକି ହେଉନି? ଗୋଟେ ସେଣ୍ଟ୍ରାଲାଇଜ୍ ପଲିସି କାହିଁକି ଆସିବ ନାହିଁ? ତା ଉପରେ ଯେଉଁଦିନ ଆମେ ଚର୍ଚ୍ଚା ବା ଆଲୋଚନା କରିବା ବା ଚିନ୍ତା କରିବା, ସମ୍ଭବତଃ ଏ ଘଟଣାର କିଛିଟା ସମାଧାନ ହେଇପାରିବ। ସମୟ ହେଇଯାଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।
लालचंद ज्वेलर्स, गुलाबी रिश्तों के लिए कुछ खास।
Group of Institutions, Bargarh, Bhubaneswar, Sambalpur. NEET 2020 ରିଜଲ୍ଟରେ ବିପୁଳ ସଫଳତା। ଅଲ୍ ଇଣ୍ଡିଆ ସ୍ତରରେ 142, 407, 510, 1420 ରାଙ୍କ। 600 ମାର୍କ ଉପରେ 11 ଜଣଙ୍କ କୃତିତ୍ୱ। 36 ଜଣ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ସିଟ୍ ପାଇବା ପାଇଁ ଯୋଗ୍ୟ। ପ୍ରଥମ ପ୍ରୟାସରେ ବୋର୍ଡ ଆଉ ନିଟ୍ରେ ସଫଳତା ବିକାଶ ଇଣ୍ଟିଗ୍ରେଟେଡ ପ୍ରୋଗ୍ରାମର ବିଶେଷତ୍ୱ। ସୁପର 40 ବ୍ୟାଚ୍ରେ ଆଡମିସନ ଆରମ୍ଭ।
ଅକ୍ଷୟ ତୃତୀୟା ଉପଲକ୍ଷେ ଲାଲଚାନ୍ଦ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଲାଲଚନ୍ଦ ଜୁଏଲର୍ସ ରେ ଶପିଂ କରି ପାଆନ୍ତୁ ଷ୍ଟାଣ୍ଡାର୍ଡ ଗୋଲ୍ଡ ଜୁଏଲାରୀର making charges flat ₹499 per gram, designer ଜୁଏଲାରୀର making charges flat ₹699 per gram, high end ଜୁଏଲାରୀର making charges flat ₹799 per gram. ତା ସହ ସର୍ଟିଫାଇଡ୍ ଡାଇମଣ୍ଡସ୍ ଉପରେ flat 20% off. Conditions apply. Lalchand Jewellers, Raghunathpur and Master Canteen Square, Bhubaneswar, Cantonment Road.